ଆସନ୍ତୁ ଆଜି ଆମେ ଜହ୍ନି ଆଳୁକୁ ନେଇ ତରକାରୀ କରିବା, ଯାହାକି ଭାତ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଟେଷ୍ଟ ମଧ୍ୟ ଆସିଥାଏ। ପୁରା ଅଳ୍ପ ମସଲାରେ କରିବା ଆଉ ପୁରା ଗାଉଁଲି ଆକାରରେ କରିବା, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଭଲ ଲାଗେ, ତାହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ କେମିତି ହେଲା। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦେବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ରେସିପି ଷ୍ଟାର୍ଟ କରିଦେବା। ପ୍ରଥମେ ଗୋଟିଏ ମସଲା ରେଡ଼ି କରିବା। ଦେଖନ୍ତୁ, ଛୋଟ ଅଦା ଖଣ୍ଡେ ନେଇଛି ଆଉ ଅଦା, ପିଆଜ, ରସୁଣ, ଟମାଟୋକୁ ମିଶାଇକି ମୁଁ ପେଷ୍ଟ କରିଦେବି। ଗୋଟେ ଭଲ ମସଲା ହେଇଯିବ। ଏବେ ଦେଖନ୍ତୁ, ମୁଁ ଏତିକି ନେଇଛି ଜହ୍ନି, ଏ ତ ସବୁ ଦେଶୀ ଜହ୍ନି, କଷି କଷି ଜହ୍ନି, ଆଉ ତା ସହିତ ଆଳୁ ଦେଖନ୍ତୁ ଦୁଇଟା ନେଇଛି। ଆମେ କିନ୍ତୁ ତରକାରୀ କରିବା, କିନ୍ତୁ ଏଇ ଚୋପାକୁ ହିଁ ଆମେ ଆଜି ଫୋପାଡ଼ିବାନି, ସେଇ ଚୋପାରେ ମଧ୍ୟ ଚଟଣି କରି ଖାଇବା। ସେଇଟା କିନ୍ତୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆଣିବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଦେଖନ୍ତୁ, ଜହ୍ନିର ଚୋପା ଭଲ ଛଡ଼େଇ ଦେବେ। ମୁଁ ଯେହେତୁ ବାମ ହାତରେ କ୍ୟାମେରା ଧରିଛି, ତେଣୁକରି ମୋତେ ଡାହାଣ ହାତରେ ଗୋଟେ ହାତରେ କାଟିବା ଅସମ୍ଭବ, ଠିକ୍ରେ ହେଉନି। ଦେଖନ୍ତୁ, ଟିକେ ଚୋପା ଥାଇକିନା କାଟିବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଗୋଟେ ଗୋଟେ ଜହ୍ନିରେ ଥାଏ ନା ଧାର ଧାର ହେଇକି ଥାଏ, ଆପଣ ସେ ଧାରଟା କାଢ଼ି ଦେଇକି ସମ୍ପୂର୍ଣ୍ଣ ଭଲ ଚୋପା କରିବେ। କିନ୍ତୁ ଜହ୍ନି ଯଦି ପୁରା ଭଲ ଥିବ, ଫ୍ରେଶ୍ ଥିବ, ତାହେଲେ ସେଇ ଚୋପାଟାକୁ ଚଟଣି କରି ଆମେ ଖାଇପାରିବା। ଏବେ ତ ଆମର ଜହ୍ନି ଖଟା ସରିଛି। ଜହ୍ନିକି ବି ମୁଁ କାଢ଼ିଦେଲି ପାଣିରୁ, ତା ସହିତ ଆଳୁକୁ ମଧ୍ୟ କାଢ଼ିଦେବି, କାରଣ ଆଳୁ ବି କଳା ହେଇଯିବ ସେଥିପାଇଁ। ଏବେ ମୁଁ ସବୁ କାଢ଼ିଦେଲି। ଆଉ ଏବେ ଦେଖନ୍ତୁ, ଏହି ପାଣିରେ ମୁଁ ଜହ୍ନି ଚୋପାକୁ ପକାଇକି ରଖିଦେବି। ଧୋଇ ଦେଇକି ଆମେ ସେଇଥିରେ ହିଁ ଚଟଣି କରିବା। ଯେତିକି ଗଲା ମୁଁ ସେଥିରେ ହିଁ ଚଟଣି କରିବି। ଦେଖନ୍ତୁ, ଯେ କଡ଼େଇ ଆପଣମାନେ ଦେଖୁଛନ୍ତି, ଏଇ କଡ଼େଇରେ ମୁଁ ଏବେ ଜହ୍ନି ଚୋପାକୁ ଭାଜିଛି। ତାହା କେମିତି କ'ଣ ଭାଜିଛି, ଚଟଣିଟା କ'ଣ କେମିତି ହେବ, ମୁଁ ତାକୁ ଆଉ ଗୋଟେ ଭିଡ଼ିଓରେ ଆଣିବି, ତାକୁ ଦେଖିବେ। ଏବେ ଦେଖନ୍ତୁ, ଅଳ୍ପ ଟିକେ ତେଲ ଲାଗିଥିଲା, ସେଥିରେ ମୁଁ ଆଉ ଟିକେ ତେଲ ପକାଇ ଦେଇକି ସେଥିରେ ଟିକେ ଫୁଟଣ କିମ୍ବା ଜିରା ଫୁଟାଇ ଦେବେ। ଆମେ ଯେଉଁ ମସଲା ରେଡ଼ି କରିଥିଲେ, ଆପଣ ଏଇ ମସଲାକୁ ଦେଇଦେବେ। ଚାହିଁଲେ ମଧ୍ୟ ପିଆଜ ମଧ୍ୟ ଫୁଟେଇ ପାରିବେ, କିନ୍ତୁ ମୁଁ ପିଆଜ ବି ଫୁଟେଇନି, କାହିଁକିନା ମୁଁ ଏକାଥରକେ ମସଲା ବାଟିଛି, ସେଥିପାଇଁ ମୁଁ ମସଲାକୁ ବି ଏଠି ଦେଇଦେଲି। ଏବେ ଦେଖନ୍ତୁ, ମସଲାକୁ ଟିକେ ଗୋଟେ ସେକେଣ୍ଡ ପାଇଁ ଏପଟ ସେପଟ କରିଦେଇ ସାରିଲା ପରେ ଏଥିରେ ଆମେ ଆଉ କିଛି ମସଲା ଆଡ଼୍ କରିବା। କିନ୍ତୁ ତାପରେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ସବୁ ମସଲାଟା ଲାଗିଥିଲା, ତାକୁ ମୁଁ ଧୋଇକି ସେ ପାଣିଟାକୁ ସେଥିରେ ଆଡ଼୍ କରିଦେଲି। ଯେମିତିକି ହଳଦୀ ଗୁଣ୍ଡ, କଲର୍ ଲଙ୍କା, ରାଗ ଲଙ୍କା ଗୁଣ୍ଡ, ଏଇସବୁ ଜିନିଷ। ଦେଖନ୍ତୁ, ଜିନିଷ ଆମେ କେତିକି ନେଇଛେ ସେଇ ଅନୁସାରେ କରିବା। ଏଠି ମୁଁ ଯେତିକି ତରକାରୀ ହେବା କଥା ମୁଁ ସେତିକି ଅନୁସାରେ ନେଇଯାଇଛି। ଏଠି ଦେଖନ୍ତୁ, ରାଗ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି, ଆଉ ଟିକେ କଲର୍ ଲଙ୍କା ବି ପକାଇଦେଲି, ଆଉ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେଲି। ରାଗ ଲଙ୍କା ନିଜ ଅନୁସାରେ ପକାଇବେ। ଆଉ ଦେଖନ୍ତୁ, ଏଠି ମୁଁ ଟିକେ ଆଡ଼୍ କଲି ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର ମିଶିକି ସମୁଦାୟ ମୋର ଗୋଟେ ଚାମଚ ପାଖାପାଖି ଥିଲା, ଆଉ ଅଧିକ ବି ନଥିଲା। ଆପଣମାନେ ଭାବୁଥିବେ ମସଲା ତ କମ୍ କଲେ, ବହୁତ ଗୁଡ଼ିଏ ମସଲା। ମସଲା ତ ଟିକେ ଅଳ୍ପ ବି ହେଲା, କାହିଁକିନା ମୁଁ ଏଠି ସମୁଦାୟ ନେଇଥିଲି ଗୋଟିଏ ରସୁଣ, ଗୋଟିଏ ପିଆଜ ଆଉ ଗୋଟିଏ ଟମାଟର, ଛୋଟ ଖଣ୍ଡେ ଅଦା, ବାସ୍ ଏତିକି ମସଲା ମୁଁ ନେଇକିନା କରିଛି। ଏବେ ମସଲାକୁ ଆମେ ଯେତିକି କଷିବା, ତା'ର ବାସ୍ନାଟା ଏତେ ବଢ଼ିଆ, କଞ୍ଚା ସ୍ମେଲଟା ପଳେଇବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ଆସିବ। ଆମର ଦରକାର ଥାଏ ମସଲା ଟିକେ ଭଲ କଷିବା। ଏବେ ଦେଖନ୍ତୁ, ଆମେ ଯେଉଁ ଶୁଖା ଗୁଣ୍ଡ ପକାଇ ଦେଇଥିଲେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସବୁ ଗୁଣ୍ଡ ପକାଇ ଦେଇଛେ, ତେଣୁକରି ତାକୁ ଅଳ୍ପ ଟିକେ ମୁଁ ପାଣି ଦେଇକି ଟିକେ କରିଦେଲି। ତାପରେ ଏଇଟା ଆପଣ ଦେଖନ୍ତୁ, ମସଲା ଛୋଟ ପାଉଚଟେ ଗୋଟେ ମିଟ୍ ମସଲା, ଯାହାର ମୂଲ୍ୟ ବି ଟଙ୍କାଟେ ଥାଏ, ତାକୁ ମଧ୍ୟ ଦେଇଦେଲି ଆଉ ଗୋଟେ କରି ପାଉଡ଼ର ଦେଇଦେଲି। ଏଇସବୁ ଜିନିଷ ଦେଖନ୍ତୁ, ପୁରା ଅଳ୍ପ ଅଳ୍ପରେ ମସଲା ଅଛି, ଅଧିକ ବି କିଛି ମସଲା ନାହିଁ। ଆପଣ ଭାବୁଥିବେ ମସଲା ତ ଅଧିକ ହେଇଗଲା, କିନ୍ତୁ ମସଲା ଦେଖନ୍ତୁ କେତିକି ହେଇଛି। ଯେହେତୁ ଆମେ ତରକାରୀଟା କରୁଛେ, ମସଲା ତରକାରୀଟା ନିହାତି ଭାବେ ଅଳ୍ପ ଟିକେ ମସଲା ପକାଇବା ଦରକାର, କିନ୍ତୁ ଆମେ ତ ବେଶୀ କିଛି ପକାଇନେ, ସବୁ ଅଳ୍ପ ଅଳ୍ପ କିନା ପକାଇଛେ। ସେଥିରେ ବି ମୁଁ ଲୁଣ ପକାଇଦେଲି, କାହିଁକିନା ଲୁଣ ପକାଇବା ଦ୍ୱାରା କଡ଼େଇରେ କିଛି ଲାଗିବନି, ମସଲା ମଧ୍ୟ ଆହୁରି ଖୁବ୍ କମ୍ ସମୟରେ ମଧ୍ୟ ସିଝିଯିବ। ଏବେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିକି ତାକୁ ଭଲ ଭାବେ ଏମିତି ଘୋଡ଼େଇ ଘୋଡ଼େଇ ଟିକେ ଆପଣ ଭଲ ଭାବେ କଷିବେ, ଯାହାଦ୍ୱାରା କଞ୍ଚା ସ୍ମେଲ୍ ପଳେଇବ ଆଉ ଭଲ ବାସ୍ନା ହେଲେ ଆମ ତରକାରୀଟି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ମସଲାଟା ମୋତେ ଆହୁରି ଲାଗିଲା 10 ଭାଗ ପାଖାପାଖି ସିଝିବାର ଅଛି, ସେଥିପାଇଁ ମୁଁ ଏବେ ଆଳୁଟାକୁ ଆଡ଼୍ କରିଦେଲି, କାହିଁକିନା ଆଳୁ ସହିତ ମସଲା ମଧ୍ୟ ସିଝିଯିବ। ଦେଖନ୍ତୁ, ମସଲା ମଧ୍ୟ କଲର୍ ଟିକେ ଚେଞ୍ଜ ହେଇଯାଇଛି। ମୁଁ ଏଠି ଆଉ ଟିକେ ପାଣି ଦେଲି, କାହିଁକିନା ପୁରା ଶୁଖା ଲାଗିଲା ଯେହେତୁ ମୁଁ ଟିକେ ପାଣି ଦେଇଛି। ପାଣି ଦେବା ଦ୍ୱାରା ମସଲା ଆଉ ଆଳୁ ସେଗୁଡ଼ା ଭଲ ଭାବେ ସିଝିଯିବ, ମସଲା ବି ସିଝିଯିବ, ତା ସହିତ ମଧ୍ୟ ଆଳୁ ସିଝିଯିବ। ଯେଉଁ 2 ମିନିଟ୍ ପାଇଁ ଆମେ ତାକୁ ସିଝେଇବା ବି, ତାକୁ ସେ ସବୁ ଜିନିଷ ପୁରା ଭଲ ଭାବେ ସିଝିଯିବ। ଆଶା କରୁଛି ଆଜି ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ ଦେଖୁଥିଲେ ଫଲୋ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ହେଲା ଆପଣଙ୍କ ମତ କମେଣ୍ଟ ବକ୍ସରେ କହିଦେବେ। ଏବେ ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବେ କଷି ହେଇଗଲାଣି। ଏହି ସମୟରେ ମୋବାଇଲ ତାତିଗଲା ବି ମୋ ମୋବାଇଲ ଯେହେତୁ, ତେଣୁକରି ଏଠି ଲାଇଟ୍ ପୁରା ମଧ୍ୟ ଅଫ୍ ହେଇଗଲା।
ଏବେ ଦେଖନ୍ତୁ, ମସଲାକୁ ମୁଁ ଏଠି ଆଉ ଟିକେ କଷିବି। କଷି ସାରିଲା ପରେ ପାଣି ମୁଁ ସମୁଦାୟ ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକିନା ଗୋଟେ ଗ୍ଲାସ୍ ପାଣି ଆଣିଥିଲି, ଆପଣ ଦେଖିଦେଲେ ମୁଁ ମସଲାରେ ଆଡ଼୍ କରିଥିଲି। ଆଉ କାହିଁକିନା ଆମେ ଏଥିରେ ଅଧିକ ପାଣି ଦେବାନି, କାହିଁକିନା ଆମେ ଜହ୍ନି ପକାଇକି ତରକାରୀ କରୁଛୁ, ଜହ୍ନିର ବି ପାଣି ବାହାରିବ, ସେଥିପାଇଁ ଅଧିକ ପାଣି ମୁଁ ଦେବି। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଗ୍ଲାସ୍ଟେ ଆଉ 350 ଗ୍ରାମ ପାଖାପାଖି ପାଣି ଥିଲା। ମୁଁ ତାକୁ ତ 50-60 ଗ୍ରାମ ପାଣି ଅଲରେଡ଼ି ମସଲା ସାଙ୍ଗରେ ୟୁଜ୍ କରିଥିଲି। ଆଉ ଯେତିକି ପାଣି ଥିଲା ମୁଁ ତାକୁ ଦେଇଦେଲି। ସମୁଦାୟ ଗୋଟେ ଗ୍ଲାସ୍ ପାଣି ମୋତେ ମସଲା କଷିଟା ଧରିକି ତରକାରୀ ପର୍ଯ୍ୟନ୍ତ ମୁଁ ରଖିଲି, କାହିଁକିନା ଅଧିକ ପାଣି ଦେବିନି, କାହିଁକିନା ଜହ୍ନିରୁ ପାଣି ବାହାରିବ। ଏବେ ତାକୁ ଘୋଡ଼େଇ ଦେଲେ। ଘୋଡ଼େଇ ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ। ତାପରେ କ'ଣ କରିବେ ନା, ପାଣିଟା ଫୁଟିଯିବ। ପାଣିଟା ଫୁଟିଲେ ହିଁ କଞ୍ଚା ସ୍ମେଲଟା ଯିବ। ଏବେ ଦେଖନ୍ତୁ, ପାଣିଟା ଫୁଟିଗଲାଣି। ଆଳୁ ମଧ୍ୟ ଏଠି ଅଧେ ପୁରା ସିଝି ସାରିଲାଣି, ଆଉ ଟିକେ ଆଳୁ ସିଝିବାର ଅଛି। ସେଇ ସମୟରେ ମୁଁ ଜହ୍ନିକି ଆଡ଼୍ କଲି, କାହିଁକିନା ଜହ୍ନିଟା ବି ପୁରା କମ୍ ସମୟ ଲାଗିଥାଏ ସିଝିବା ପାଇଁ, ବେଶୀ ସମୟ ଲାଗିନଥାଏ। ଆପଣ ଥରେ ଦେଖନ୍ତୁ, ଜହ୍ନି ପୁରା କମ୍ ସମୟରେ ହେଇଯିବ, ସାଙ୍ଗେ ସାଙ୍ଗେ ସେ ସଫ୍ଟ ହିଁ ହେଇଯିବ। ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଖଲଖଲିନେ ଫୁଟୁଛି ଆଉ ଭଲ ବାସ୍ନା ମଧ୍ୟ ଆସୁଛି। ଏଠି ଆମେ ଆଉ କିଛି ଜିନିଷ ଆଡ଼୍ କରିବା, ଯେମିତିକି ଚାଟ୍ ମସଲା ଆଉ କସ୍ତୁରୀ ମେଥି, ତା ସହିତ ଗରମ ମସଲା ପାଉଡ଼ର ଟିକେ ନିହାତି ଭାବେ ଏଥିରେ ଦେଖନ୍ତୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ଦେଲା ପରେ ଏହାର ବାସ୍ନାଟା ଆହୁରି ବହୁତ ଭଲ ଲାଗିଥାଏ, ଟେଷ୍ଟ ମଧ୍ୟ ଆସିଥାଏ। ଆଉ ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ପାଣିଟା ବହୁତ ଅଛି କଡ଼େଇରେ, କିଛି ପାଣି ବହୁତ ନାହିଁ, କାହିଁକିନା ଆମେ ଟମାଟୋକୁ ପିଓର କରି ଦେଇଛେ, ସେଥିପାଇଁ ସେ ଟିକେ ବହଳିଆ କରିଦେବ। ତା ସହିତ ଚାଟ୍ ମସଲା, ମ୍ୟାଗି ମସଲା ପଡ଼ୁଛି, ତରକାରୀଟି ମଧ୍ୟ ପୁରା ବହଳିଆ ହେବ। ଶେଷରେ ଆମେ ପକାଇଦେଲେ ମ୍ୟାଗି ମସଲା। ସମ୍ପୂର୍ଣ୍ଣ ସିଝି ସାରିଲାଣି। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିଲେ ବାସ୍ନା ହେଉଥିଲା। ଆଉ ତ ଆମେ ଭାତ ସହିତ ଖାଇବା ପାଇଁ, ମୁଁ ଦ୍ୱିପହରେ ଖାଇବା ପାଇଁ ଆଜି କିଛି ତରକାରୀ କରନ୍ତି, କେବଳ ଜହ୍ନି ଆଳୁ ତରକାରୀ କରିଥିଲି, ତା ସହିତ ଜହ୍ନି ଚୋପା ଚଟଣିଟା କରିଥିଲି, ବାସ୍ ସେତିକି। ଆପଣ ଚଟଣି ଦେଖିବା ପାଇଁ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। କେମିତି ଲାଗୁଛି ଆପଣଙ୍କ ମତାମତ କମେଣ୍ଟରେ କହିଦିଅନ୍ତୁ। ଦେଖନ୍ତୁ, ଜହ୍ନି ଆଳୁ ସବୁ ସିଝିଗଲା, ଏଠି ମୋର ରେଡ଼ି ହେଇଗଲା ଜହ୍ନି ଆଳୁ ତରକାରୀ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ।